ହେଲା ପରେ ଆଉ ଗୋଟେ ଆମେ ତମେ ସବୁର ଗୋଟେ ଗୋଟେ ଟେଷ୍ଟ କରିବା ପାଇଁ। ଅଣ୍ଡାଟା ଡିଭାଇଡ଼ କରିଦେବ, ଇଏ ପରେ ଯାଇ ଝଗଡ଼ା କରିଦେବ।
ଅଣ୍ଡା ଦେଶୀ ଚିକେନ୍ ବି ବହୁତ ବଢ଼ିଆ। ମୁଁ ତ କେବେ ହୋଟେଲ ମାନଙ୍କରେ ଦେଶୀ ଚିକେନ୍ କେବେ ଖାଇନାହିଁ ପଇସା ଅଭାବରୁ। ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 2ଟା। ଆଉ ମୁଁ ଆଜି ତ ଘରେ ଖାଇଲିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କେହି ଗୋଟେ ମାନେ ପ୍ରଶଂସକ ଜଣେ ଭାଇ ବହୁତ ଭଲ। ଏ ଭାଇ ତାଙ୍କ ସାଙ୍ଗରେ ବି ଆସିଛନ୍ତି। ଭାଇ।
ମୋ ନାଁ ଅକ୍ଷୟ।
ହଁ, ଅକ୍ଷୟ ଭାଇ ଆସିଛନ୍ତି ସେ ସ୍ୱରରୁ। ଆଉ ବହୁତ ବାର ବି କହିଥିଲେ। ମୁଁ ଆକ୍ଚୁଆଲି ଏଇସବୁ କେବେ ମେଣ୍ଟେନ୍ ହିଁ କରେନି, ମାନେ ହୋଟେଲ ଫୋଟେଲ ଯିବା। ଯାଉ, ଭାଇଙ୍କ ସାଙ୍ଗରେ ପ୍ରଥମ ଥର ଆସିଲି। ଭଦ୍ରକର ସବୁଠୁ ଭଲ ହୋଟେଲ। ଭାଇଙ୍କ ସାଙ୍ଗରେ ତାଙ୍କ ପାମ୍ପଡ଼ ଫାମ୍ପଡ଼ ମଗାଇ ସାରିଲେଣି ଅଲରେଡ଼ି। ବହୁତ ସାରା ଜିନିଷ ଏମିତି ମଗା ହେଇଛି। ତାଙ୍କ କ'ଣ ଭାଇ ତାଙ୍କ ସାଙ୍ଗରେ ବହୁତ କିଛି କଥାବାର୍ତ୍ତା ବି ଅଛି। ବାସ୍, କଥାବାର୍ତ୍ତା ସହିତ ବହୁତ କିଛି ଖାଇବା ବି ହେବ। ସୋ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖ, ଏଇଟା କ'ଣଟା? ଏଟା ପନିର ଟିକା। ହଁ, ଦିଅ ଦିଅ।
ଡାକି ଆଣିଛନ୍ତି ଫେମସ୍ ବୋଲିକି ଏରିଆ।
ଦିଅ ଦିଅ।
ଆସିଛୁ।
ପନିର ଟିକା ମୁଁ ମୋ ଜୀବନରେ ଖାଇନାହିଁ, ଫାର୍ଷ୍ଟ ଟାଇମ୍। ହଁ, ଫାର୍ଷ୍ଟ ଟାଇମ୍। ଇଏ ସବୁ ଏକ୍ସପିରିଏନ୍ସ ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ, କେବଳ ଏ ଭାଇଙ୍କ ପାଇଁ, ଅଦରୱାଇଜ୍ ଆଉ କିଛି ନୁହଁ। ବାପରେ! ଇଏ ରହିଲା, ଯିଏ ଯାହା କାଟି ବାଢ଼ିକି ଖାଇବ। ଆଉ ଏଇ ହେଲା କଥା ତ। ହଁ, ଠିକ୍ ଅଛି, ଠିକ୍ ଅଛି। Thank you, thank you. ଖାଇବା ସରିଛି କି ନାହିଁ, ପୁଣି ଆସି ପହଞ୍ଚିଗଲାଣି ଆମର ବିରିୟାନୀ। ବାସ୍, ଖାଉ ଏଇଟା। ବାପରେ, ଏଇଟା ଗୋଟେ ଇଏ କରିଦିଅ।
ଡିଭାଇଡ଼ କରିଦେ, ତାପରେ ଟିକେ ଟିକେ ଆଉ ଗୋଟେ।
ଏ ଦହି ଆଉ ଗୋଟେ ନେଇ ଆସିବେ। ବାପରେ!
ହେଲା ପରେ ଆଉ ଗୋଟେ ଆମେ ତମେ ସବୁର ଗୋଟେ ଗୋଟେ ଟେଷ୍ଟ କରିବା ପାଇଁ। ଅଣ୍ଡାଟା ଡିଭାଇଡ଼ କରିଦେବ, ଇଏ ପରେ ଯାଇ ଝଗଡ଼ା କରିଦେବ।
ଅଣ୍ଡା ମୁଁ ଖାଏନି, ଅଣ୍ଡାଟା ଏଙ୍କୁ ଦେଇଦିଅ ଭାଇ। ଅଣ୍ଡା ମୁଁ ଖାଏନି, ଅଣ୍ଡା ମୁଁ ଖାଏନି ନା, ଅଣ୍ଡା ମୁଁ ଖାଏନି।
ଲୋକ ଛୁଆ ବହୁତ ରାସ୍ତାଘାଟ ତା ଗାଡ଼ିରେ ମୁଁ ଆସିଛି ତ ଛାଡ଼ି ପଡ଼େ ମୁଁ କରିଦେବି।
ବାସ୍ ବାସ୍ ବାସ୍, ଭାଇ ଦେଇଦିଅ। ବାସ୍। ତୁମର କମ୍ ହେଲା ଯେ। ଏ ନିଅ। ହୁଁ, ନିଅନ୍ତୁ ନିଅନ୍ତୁ।
ଏଇଟା ଟାଣି
ମୁଁ ଗ୍ରେଭି ଖାଏନି। ମୁଁ ମୋର କେବଳ ଏଇଟା ହିଁ ଚଳିବ, ବାସ୍।
ନା, ବିରିୟାନୀ ଖାଲି ଖାଇପାରିବନି ବିରିୟାନୀ ଏଇସବୁ।
ବିରିୟାନୀ ଦେଇଛନ୍ତି ନାଇଁ?
ବାସ୍ନା ଆସିଗଲାଣି। ଏ ଟିକେ ବଙ୍ଗାଳୀ ଷ୍ଟାଇଲର ବାସ୍ନା ଟିକେ ଆସୁଛି ଆଉ। ଏପଟେ ଟିକେ ଆସିବ ଆଉ ଏପଟେ ଇଏ ଆଉ। କେମିତି ହେଇଛି? ରିପୋର୍ଟ ନଉଛି।
ଖାସ୍ ଲାଗୁଛି ଖାଇକି। ଆଜି ତିନି ଭାଇ ମିଶିକି ଖାଉଛୁ, ବହୁତ ବଢ଼ିଆ ହେଇଛି ଖାଇବାଟା।
ଆସିବ ଆସିବ, ଆସିବ।
ଖାଇବା ଯାହା ବି ହଉ, କିନ୍ତୁ କଥାବାର୍ତ୍ତା ହେଇକି ବହୁତ ବଢ଼ିଆ ଲାଗୁଛି। ହେଇ ଆସିଗଲା କଣ ଆଜି ଖାଲି ଖାଇବା ଉପରେ ଖାଇବା। ବାପରେ ଭାଇ, ଥାଉ ଏଇଠି ଗୋଟେ ଭଲ ବଡ଼ ଫଟୋଟେ ଉଠାଅ ଆମର ଆଗେ। ବାପରେ, ଯାହାକି ପୁଣି ଦେଶୀ ଚିକେନ୍। ଏଇଟା ଦେଶୀ ଚିକେନଟା ପୁରା ବଢ଼ିଆ କିଣା ବନେଇଛନ୍ତି। ଦେଶୀ ଚିକେନ୍ ସହିତ ବି ନାନ୍ ପୁରା ସଫ୍ଟ ନାନ୍ ଅଛି। ହଁ, ଭାଇଙ୍କର କିନ୍ତୁ ଖାଇବାଟା ପୁରା ଜବର ନାଇଁ?
ଆଗରୁ ଆଇଁଷ ଏତେ ଯାଇଥିଲିନି, କିନ୍ତୁ ନିରାମିଷ ଯେକୌଣସି ଜିନିଷ ଟିକେ ଖାଇବା ଟିକେ।
ଦେଶୀ ଚିକେନ୍ ବି ବହୁତ ବଢ଼ିଆ ସୁନ୍ଦର। ମୁଁ ତ କେବେ ହୋଟେଲ ମାନଙ୍କରେ ଦେଶୀ ଚିକେନ୍ କେବେ ଖାଇନାହିଁ ପଇସା ଅଭାବରୁ। ଇଏ କିନ୍ତୁ ବଢ଼ିଆ ସୁନ୍ଦର ଦେଇଛନ୍ତି ଦେଶୀ ଚିକେନ୍। ଦେଶୀ ଚିକେନ୍ ସହିତ ନାନ୍ ବି ବହୁତ ବଢ଼ିଆ ଅଛି। ନାନ୍ ଭାଇକୁ ବି ଗୋଟେ ଦେଇଦେବା, ଭାଇଙ୍କୁ ଗୋଟେ ଦେଇଦେବା। ତାପରେ ଯିଏ ଯାହା ନବ ଆଉ।
ଟେଷ୍ଟ କରି ଦେଖିଲେ କୁହ, କହିଲେ ଦେଖେ କେମିତି ହେଇଛି କ'ଣ। ମୋତେ ଜାଣିପାରିବିନି ଦେଶୀ କ'ଣ ବିଦେଶୀ କ'ଣ, ମୋତେ ଏତେ ଆଇଡ଼ିଆ ନାହିଁ, କାହିଁକିନା ଆମେ 2 ମାସ ହେଲା ପଶିଛୁ ଆ ଭିତରକୁ, ଆଇଁଷ ଭିତରକୁ 2-2.5 ମାସ ହେଲା।
ୱାହ, ସୁପର ଟେଷ୍ଟ ୟାର।
ହୁଁ?
ସୁପର ଟେଷ୍ଟ ୟାର।
ସତର।
ପୁରା ଜବରଦସ୍ତ।
ଜଣା ପଡ଼ିଯାଇଛି ନା?
ମସ୍ତ।
ଭଲ ସଫ୍ଟ ହେଇଯା ଟିକେ ଅଛି ନା, ଟିକେ ସ୍ପାଇସ୍ ହେଇଯିବ ସେ।
ବଢ଼ିଆ ହେଇଛି।
ନା, ପାଣି ପିଇଲଣି ପୁଣି ସ୍ପାଇସ୍ ଅଧିକା ହେଇଛି।
ପାଣି ମୁଁ ସବୁବେଳେ ଖାଇଲା ବେଳେ।
କହିଲେ କେରା ଲାଗୁଛି ମୋତେ କହିଲେ।
ଜବରଦସ୍ତ, ପୁରା ଜବରଦସ୍ତ।
ଭାଇ, କେରା ଲାଗୁଛି?
ଏକ ନମ୍ବର। ଏଗୁଡ଼ାକ ତ ମୁଁ ବହୁତ କମ୍ ଖାଏ, କିନ୍ତୁ ହେଲା ନାନ୍ ଆଉ ଦେଶୀ ଚିକେନ୍ ଅଲଗା ପ୍ରକାର।
ବହୁତ କମ୍ ଖାଏ, କିନ୍ତୁ ଆଜି ଟେଷ୍ଟ ଯୋଗୁରୁ ଆଜି ଟିକେ ମୁଁ ଟିକେ ଅଧିକା ଖାଉଛି।
ଟେଷ୍ଟ ତ ଯାହା ବି ହଉ, ୟାଙ୍କ ସାଙ୍ଗରେ କଥାବାର୍ତ୍ତା ବହୁତ ବଢ଼ିଆ। ପ୍ରଥମ ଥର ମିଶିକିନା ୟାର ଅନୁଭବ କିଛି ଅଲଗା। ଖତରନାକ ହେଇଛି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ସମିତିଙ୍କ ଥାଳିରୁ ସଫା ହେଇଗଲା। ହଁ, ଖଟାଟା ଦିଅ ମୋତେ ତ ଭାରି ଖଟା। ଏଇଠି ଦେଇଦିଅ, ଏଇଠି ଦେଇଦିଅ।
ମୋତେ ଟିକେ।
ହୁଁ, ତା ଭାଇଙ୍କୁ ଟିକେ ଫଟେଇ ଦିଅ। ଭାଇ ଆମର ବଢ଼ିଆ ଲୋକ, ସବୁ କିଛି ବଢ଼ିଆ ସର୍ଭ କରୁଛନ୍ତି। ନା, ସିଏ ଖାଇବେନି, ମୋତେ ଦେଇଦିଅ। ବାସ୍ ବାସ୍ ବାସ୍। ଏ ଖଟାରେ ବି ପଇସା ନେବ କି? ଖଟାଟା ଫ୍ରି। ସିଏ ଭଲ ଭଲ।
ଇଏ କରି ଖାଇଦେଇ ପଖାଳ ଖଣ୍ଡେ ଆସିଥିଲି।
ଆମର ସେପଟେ ସବୁ ପଖାଳ ପାଟି ଆଉ।
ଆମର ଏପଟେ।
ଭାଇ, ଭାଇ, ଭାଇ।
ଅଳ୍ପ ଅଳ୍ପ ଅଳ୍ପ।
ତମେ ଚିକେନ ନେଇନି?
ହଁ, ମୁଁ ଚିକେନ୍ ତ ନେବି।
ମୁଁ ତ ହାତ ତଳେ ମାଟି।
ସେ ଭାଇ ଆଗେ ଉଠେଇଦେଲେ। ଆଉ ମୁଁ ଆଉ ଖାଇପାରିବିନି। ତୁମେ ଅଳ୍ପ ଖାଅ ଚିକେନ୍, ମୁଁ ଅଳ୍ପ ଖାଇଦେବି ଚିକେନ୍। ହୁଁ, ଅଧେ ଅଧେ କରିଦେବା। ବୁଝିଲ ନା? ବାସ୍ ବାସ୍ ବାସ୍, ତୁମେ ଖାଇଦିଅ।
ଆରେ ଏଇଟା ଏଇ ଖଣ୍ଡ।
ହଁ, ସେଇଟା ଖାଅ ନା ତୁମେ ସେଇଟା।
ଏଇ ଖଣ୍ଡଟା ତମେ ନିଅ।
ନା।
ଆଉ ହାତ ଧୋଇ ଆସେ।
ବାସ୍। ସ୍ପ୍ରାଇଟ୍ ଫ୍ରାଇଟ୍ ଅଛି?
ସ୍ପ୍ରାଇଟ୍ ପିଏ ହଁ ତ।
ତୁମେ ଭାଇ ପିଅ, ନହେଲେ ହଁ, ସ୍ପ୍ରାଇଟ୍ ଗୋଟିଏ ଦେଇଦିଅ। ସେଇ, ହଁ, ସେଇ କାଚ ବାଲା। କର।
ଟେଷ୍ଟ ଗୋଟେ କରାହବ ନା ଆଉ।
ଭଲ ସମୟଟା।
ମୋ ପେଟଟା ଦେଖେଇବନି ଏଥର।
ଭଲ ସମୟଟା, ଯାହା ବି ହଉ। ଖାଇବା ପିଇବା ତ ବଢ଼ିଆ କିଣା ସରିଲା। ଖାଇବା ପିଇବା ସାରିକି ତ ପୁଣି ଏପଟେ ମାରିବା ପାଇଁ ପଳେଇ ଆସିଲୁ ଆଉ। ଯାହା ହଉ, ଖାଇବାଟା ଖାଇକି ଏତେ ଦିନ ପରେ ବହୁତ ଭଲ ଭଲ ଖାଇବା ଭଲ ଲାଗିଲା। ଆଉ ସବସେ ଘଟିଆ ଚ୍ୟାନେଲ୍ ଭାଇ, thank you. ଯାହାକି ସବସେ ଘଟିଆ ଚ୍ୟାନେଲ୍ ଭାଇଙ୍କ ଥ୍ରୋରୁ ଏଇ ଖାଇବା ଏସବୁ ସିଏ ତାଙ୍କର କ'ଣ ପ୍ରିପେୟାର କରିଥିଲେ, ଏଇସବୁ ହୋଟେଲ ଫୋଟେଲ ବାସ୍ ଡକେଇଥିଲେ ମୋତେ। ଆଉ ଯାହା ବି ହଉ, thank you, love you all, take care, bye bye. ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ।